ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ତ ଆରମ୍ଭ ହୋଇଛି ମାଗଣା ପାଠ୍ୟପୁସ୍ତକ ବିତରଣ। ଆଗାମୀ ଶିକ୍ଷାବର୍ଷ 2022-23 ପାଇଁ ନିମନ୍ତେ ରାଜ୍ୟ ସରକାରଙ୍କର ମାଗଣା ପାଠ୍ୟପୁସ୍ତକ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱରସ୍ଥିତ ପାଠ୍ୟପୁସ୍ତକ ଉତ୍ପାଦନ ବିକ୍ରୟ କେନ୍ଦ୍ରରେ ଅନୁଷ୍ଠାନର ନିର୍ଦ୍ଦେଶକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଉପସ୍ଥିତିରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପରି ଉପାନ୍ତ ଜିଲ୍ଲା ସହିତ ପୁରୀ ଓ କେନ୍ଦୁଝର ଜିଲ୍ଲାକୁ ପାଠ୍ୟପୁସ୍ତକ ପ୍ରେରଣ କରାଯାଇଛି। ଅର୍ଥାତ୍ ଏଇ ଯେଉଁ ବର୍ତ୍ତମାନ ଯେଉଁମାନେ ସପ୍ତମରେ ପଢ଼ୁଛନ୍ତି ସେମାନଙ୍କର ଅଷ୍ଟମ ହେବ, ଅଷ୍ଟମରେ ଯେଉଁମାନେ ପଢ଼ୁଛନ୍ତି ନବମ ହେବ, ନବମରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ଦଶମକୁ ହେବ। ତେଣୁକରିକି ଯେଉଁ ଶିକ୍ଷାବର୍ଷ ସେମାନଙ୍କର ଅଛି ସେଇଟା ଏପ୍ରିଲ ମାସରୁ ଆରମ୍ଭ ହେଇଯିବ। ଅର୍ଥାତ୍ ଏପ୍ରିଲ ପୂର୍ବରୁ ପରୀକ୍ଷା ସବୁ ହେଇଯିବ। ଅର୍ଥାତ୍ ସପ୍ତମ ଅଷ୍ଟମ ପିଲାଙ୍କର ପରୀକ୍ଷା ଆଉ ଆରମ୍ଭ ହୋଇଯିବ କେବେଠାରୁ? ମାର୍ଚ୍ଚ ମାସ ଭିତରେ ସରିଯିବ। ତେଣୁକରିକି ସେଇ ଅନୁସାରେ ତୁମେ ନିଜକୁ ପ୍ରିପେୟାର କର। ଦଶମ ପିଲାମାନଙ୍କର ମଧ୍ୟ ପରୀକ୍ଷା ମାର୍ଚ୍ଚ ମାସ ଶେଷ ସପ୍ତାହରେ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ତୁମେମାନେ ମଧ୍ୟ ଭିଡ଼ିଓକୁ ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ, କମେଣ୍ଟ କରିକି ମୋତେ ଜଣାଅ ନିଜର ମତାମତ। ଏଇଟା ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଆପଣମାନେ ଦେଖୁଛନ୍ତି। ତ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ, ଅଲ୍ PDF ଏଇଠି ଆଭେଲେବୁଲ୍ ଅଛି।